ବନ୍ଧୁଗଣ, ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ପୂଜା କରାଯାଇଥାଏ। ନବଗ୍ରହରେ ଶନି ଏମିତି ମାତ୍ର ଏକ ଗ୍ରହ ଅଟନ୍ତି, ଯାହାଙ୍କୁ ସବୁଠାରୁ ରାଗି ଗ୍ରହ ବୋଲି ମାନି ନିଆଯାଏ। ଶନିଙ୍କ 7.5 ଏବଂ ଶନିଙ୍କ କ୍ରିୟା ଶୁଣି ବଡ଼ଠାରୁ ବଡ଼ ଧନୀ ଲୋକଙ୍କ ଉପରେ ବି ପ୍ରତିକୂଳ ମନୋବୈଜ୍ଞାନିକ ପ୍ରଭାବ ପଡ଼ିଥାଏ। ଏହି କଥା ବହୁତ ହିଁ କମ୍ ଲୋକ ଜାଣିଥିବେ କି ଶନି ଗ୍ରହ ନ୍ୟାୟବାନ ଲୋକଙ୍କ ପାଇଁ ସମ୍ମାନର ଗ୍ରହ ଅଟନ୍ତି। ଶନି ସନ୍ତୁଳନ ଏବଂ ନ୍ୟାୟର ଦେବତା ମଧ୍ୟ ଅଟନ୍ତି। ଶନି ଅର୍ଥ ଧର୍ମ, ଅର୍ଥ, କର୍ମ ଏବଂ ନ୍ୟାୟର ପ୍ରତୀକ ମଧ୍ୟ ଅଟନ୍ତି। ଶନି ହିଁ ଧନ ସମ୍ପତ୍ତି ଏବଂ ଆୟୁଷ ଏବଂ ମୁକ୍ତି ଦେଇଥାନ୍ତି। କୁହନ୍ତି, ଶନି ଦେବତା ପାପୀ ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ହିଁ ଦୁଃଖଦାୟକ ଅଟନ୍ତି। ଶନିଦଶା ପଡ଼ିଲେ ଜୀବନରେ କେତେ ଯେ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ, ଯେଉଁଥିରେ ଜୀବନ ପୁରା ହାରି ଯାଇଥାଏ। ବଡ଼ରୁ ବଡ଼ ଧନୀ ଲୋକ ବି କାଙ୍ଗାଳ ବନିପାରେ। ପରନ୍ତୁ ଶନିଦେବ କିଛି ଲୋକଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ଏବଂ ଶ୍ରେଷ୍ଠ ଫଳଦାୟୀ ହୋଇଥାନ୍ତି। ସୂର୍ଯ୍ୟପୁତ୍ର ଶନିଦେବ ମୃତ୍ୟୁଲୋକର ଏମିତି ଏକ ସ୍ୱାମୀ ଅଟନ୍ତି ବା ଅଧିପତି ଅଟନ୍ତି, ଯିଏ ସମୟ ଆସିଲେ ବ୍ୟକ୍ତିର ଭଲ ଏବଂ ଖରାପ କର୍ମକୁ ନେଇ ତାକୁ ସୁଧାରିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ବନ୍ଧୁଗଣ, ଆମ ଗ୍ରନ୍ଥରେ ଶନିଦେବଙ୍କ କୃପା ଯେଉଁ ଲୋକମାନଙ୍କ ଉପରେ ପଡ଼ିଥାଏ, ତାଙ୍କ ବିଷୟରେ କିଛି ଲକ୍ଷଣ ଉପରେ କୁହାଯାଇଛି। ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସେହି ବ୍ୟକ୍ତିଙ୍କର ଏମିତି କିଛି ଲକ୍ଷଣ ବିଷୟରେ ଜଣାଇବି, ଯାହାଙ୍କ ଉପରେ ଶନିଦେବଙ୍କ କୃପା ସବୁବେଳେ ରହିଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖୁଥାନ୍ତୁ। ଏମିତି ବ୍ୟକ୍ତିଙ୍କ ଉପରେ ଶନିଦେବ ଖୁସି ରହିଥାନ୍ତି। ଏମିତି ବ୍ୟକ୍ତିଙ୍କୁ ଶନିଦେବ ଦଣ୍ଡ ବି ଦିଅନ୍ତି ଏବଂ ତାର ଖରାପ ଗୁଣଗୁଡ଼ିକୁ ବି ସୁଧାରି ଦିଅନ୍ତି। ଯଦି ଆପଣଙ୍କର ଜୀବନରେ କିଛି ଅସୁବିଧା ହେଉଥାଏ, ତେବେ ଶନିଦେବଙ୍କ ମନ୍ଦିରକୁ ଯାଇ ପ୍ରାର୍ଥନା ଅବଶ୍ୟ କରିବେ, କାହିଁକି ନା ଶନିଦେବ ଆପଣଙ୍କର ଉପରେ ରାଗି ନଥାନ୍ତି। ଓଲଟା ସିଏ ତ ଆପଣମାନଙ୍କୁ ସୁଧାରିବାକୁ ଏହିପରି ଭାବେ ଦଣ୍ଡ ଦେଇଥାନ୍ତି, ଯେମିତି ଆପଣମାନେ ସୁଧୁରି ଯିବେ ଏବଂ ଆପଣଙ୍କର ଭବିଷ୍ୟତ ବି ଭଲ ବନିଯିବ। ତାହେଲେ ଚାଲନ୍ତୁ ଜାଣିବା ତାହା କେଉଁ ସବୁ ଲକ୍ଷଣ ଅଟେ, ଯାହା ଉପରେ ଶନିଦେବ ସବୁବେଳେ ପ୍ରସନ୍ନ ରୁହନ୍ତି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯଦି କେଉଁ ବ୍ୟକ୍ତି ଉପରେ ଶନିଦେବ ପ୍ରସନ୍ନ ଅଛନ୍ତି, ତ ତାର ସାଧାରଣ ଜୀବନ ଉପରେ କିଛି ଖାସ୍ କଥା ଦେଖାଯାଇଥାଏ। ଏମିତି ବ୍ୟକ୍ତିର ଶରୀର ଡେଙ୍ଗା ଏବଂ ପତଳା ହୋଇଥାଏ। ତାର କେଶ ବହୁତ ଘନ ଏବଂ ମୋଟା ହୋଇଥାଏ। ଶନିଙ୍କର କୃପାପ୍ରାପ୍ତ ବ୍ୟକ୍ତି ଅନୁଶାସନ ଭିତରେ ବୁଡ଼ି ରହିଥାଏ। ଏମିତି ବ୍ୟକ୍ତି ଧୀରେ ଧୀରେ ଆଧ୍ୟାତ୍ମିକ ହୋଇଥାଏ। ଏମିତି ବ୍ୟକ୍ତି ଆରମ୍ଭରୁ ଦେବୀ ଦେବତାଙ୍କ ଉପରେ ବିଶ୍ୱାସ କରିନଥାଏ, କିନ୍ତୁ ଧୀରେ ଧୀରେ ଏମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ବଢ଼ିବାକୁ ଲାଗିଥାଏ ଏବଂ ଏହି ଲୋକ ଆଧ୍ୟାତ୍ମିକ ଆଡ଼କୁ ଅଧିକା ଟାଣି ହୋଇ ଚାଲିଥାଏ। ଏମିତି ଲୋକଙ୍କୁ କମ୍ ବର୍ଷରେ ହାଡ଼ର ରୋଗ ଲାଗିଯାଇଥାଏ, ଯେମିତିକି ପାଦ ମୋଡ଼ି ହୋଇଯିବା, ଗୋଡ଼ ବିନ୍ଧିବା ଏବଂ ହାତ ଗୋଡ଼ ଭାଙ୍ଗିଯିବା। ଯଦି ଆପଣଙ୍କର ଭିତରେ ଏମିତି ଲକ୍ଷଣ ଦେଖାଯାଉଥାଏ, ତାହେଲେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କର ଉପରେ ଶନିଦେବଙ୍କର କୃପା ଅଛି। ବଡ଼ଠାରୁ ବି ବଡ଼ ଅସୁବିଧାକୁ ସାମ୍ନା କରିବାର ସକ୍ଷମ ଆପଣଙ୍କର ପାଖରେ ଥାଏ। ଅସୁବିଧା ଯେତେ ବି ବଡ଼ ଏବଂ ଭୟଙ୍କର ହୋଇଥାଉ ନା କାହିଁକି, ସେହି ବ୍ୟକ୍ତି ତାର ସମାଧାନ ଜଲ୍ଦି ହିଁ ବାହାର କରିଥାଏ। ଯେତେ ବି କଷ୍ଟ ଆସିଥାଉ, ଏମାନଙ୍କର ଉପରେ କିଛି ବି ଫରକ ପଡ଼ିନଥାଏ। ଏମାନେ ଅସୁବିଧା ବା ବଡ଼ ସମସ୍ୟାର ସମୟରେ କାହାଠାରୁ ସାହାଯ୍ୟ ନେବା ପାଇଁ ପସନ୍ଦ କରିନଥାନ୍ତି ଏବଂ ନାହିଁ କାହା ସାହାଯ୍ୟରେ ଆଗକୁ ବଢ଼ିଥାନ୍ତି। ଯଦି ଶନିଦେବଙ୍କ କୃପା ଆପଣଙ୍କର ଉପରେ ଅଛି, ତେବେ ଆପଣ ନିଜକୁ ଅଧିକ ଶକ୍ତିଶାଳୀ, ବୁଦ୍ଧିମାନ ଏବଂ ଏକ ସ୍ୱତନ୍ତ୍ର ରୂପରେ ନିଜର ପରିଚୟ ଦେବାକୁ ପସନ୍ଦ କରିଥାନ୍ତି, ଯେମିତିକି ଆପଣ ବାସ୍ତବରେ ହୋଇଥାନ୍ତି। ଏହା ସହ ଆପଣ ଏକ ଭାବନାତ୍ମକ ବ୍ୟକ୍ତି ଅଟନ୍ତି। ଆପଣ ଯାହା ସହ ଯୋଡ଼ି ହୋଇଯାଆନ୍ତି, ତାହା ସହିତ ଆପଣଙ୍କର ଅଭ୍ୟାସ ବଢ଼ିଯାଇଥାଏ ଏବଂ ଆପଣ ତାର ସାଥ ଛାଡ଼ିବା ପାଇଁ ପସନ୍ଦ କରିନଥାନ୍ତି। ଆପଣ ମିଛ, ଧୋକା ବ୍ୟକ୍ତିମାନଙ୍କୁ ଘୃଣା କରିଥାନ୍ତି। ଆପଣ ଏହି ବ୍ୟକ୍ତିଙ୍କୁ ନିଜ ସହିତ ରଖିବା ପାଇଁ ପସନ୍ଦ କରିନଥାନ୍ତି। ଆପଣ ପ୍ରତ୍ୟେକ କାମକୁ ନିୟମର ସହିତ ମନ ଦେଇ କରିଥାନ୍ତି। ଆପଣଙ୍କୁ ଯେ ପର୍ଯ୍ୟନ୍ତ କାମରେ ସଫଳତା ମିଳିନାହିଁ, ଆପଣ ସେ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି ଏବଂ ସନିଦେବ ଆପଣଙ୍କର ଏହି ଚେଷ୍ଟାରେ ପ୍ରସନ୍ନ ହୋଇ ଶେଷରେ ଏହାର ଫଳ ନିଶ୍ଚୟ ଦେଇଥାନ୍ତି। ବନ୍ଧୁଗଣ, ବୁଝିଯାଆନ୍ତୁ, ଯଦି ଏହି ଲକ୍ଷଣ ସବୁ ଆପଣମାନଙ୍କ ପାଖରେ ଥାଏ, ତେବେ ଆପଣଙ୍କର ଉପରେ ଶନିଦେବଙ୍କର ଆଶୀର୍ବାଦ ଅଛି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ସନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।